NCERT ବହି ପଢ଼ଉନାହାନ୍ତି ମାନେ କେଉଁ ଶ୍ରେଣୀରେ ପଢ଼ଉନାହାନ୍ତି? NCERT ବହି ପଢ଼ାଇବାକୁ ବାଧ୍ୟତାମୂଳକ, ସେମାନେ ବାଧ୍ୟ ନବମ, ଦଶମ ଆଉ ଏକାଦଶ, ଦ୍ୱାଦଶ। ଯଦି ବୋର୍ଡ଼ ପରୀକ୍ଷାରେ ଆପଣ 9, 10, 11, 12ରେ ଦେବେ, NCERT ବହି ପଢ଼ିକି ପଢ଼ିବେ, ତାହେଲେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ NCERT ବହି ନ ପଢ଼ିବାର ଏଇଟା ଯୁକ୍ତି ସଙ୍ଗତ କଥା ସେମାନେ କହୁନାହାନ୍ତି ନା ଭୁଲ ତଥ୍ୟ ଦେଉଛନ୍ତି। ଆଉ NCERT ବହି ମାନେ NCERT ଯେଉଁ ପାଠ୍ୟକ୍ରମ କରିଛି ସେଇ ଅନୁଯାୟୀ ବହି ପଢ଼େଇବ, ମନ ଇଚ୍ଛା ବହି ତ ପଢ଼େଇ ପାରିବନି। ବାକି ଆପଣ ଯେଉଁ ପ୍ରାଇଭେଟ୍ ପବ୍ଲିକେସନ୍ କଥା କହୁଛନ୍ତି, ହଁ, ଆପଣଙ୍କ କଥା ଅନୁଯାୟୀ ଆମେ କହୁଛୁ ସେ ବହିଟା ଟିକେ ଆଉ ଟିକେ ସୁନ୍ଦରିଆ ହେଇଛି, ତା ଦେହରେ ଗ୍ଲସି ପେପର ଲାଗିଛି, ତା ଦେହରେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି, କିନ୍ତୁ ଯାହା ପାଠ୍ୟକ୍ରମ ତାହା ତ ଅଛି, ତା ତ କେହି ପାରିବନି। ଯାହା ପ୍ରାଇଭେଟ୍ ପବ୍ଲିକେସନ୍ ହେଉ କି NCERTର ବହି ହେଉ, ସବୁଥିରେ ପାଠ ଏକ ରହିବ, କିନ୍ତୁ ଆଉ ଚାରିଟା ତା ଦେହରେ କ'ଣ ରହିବ ନା ଉଦାହରଣ ରହିବ, ଏକ୍ଜାମ୍ପଲ୍ ଅଧିକା ଆଡ଼୍ ହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ ପ୍ରାଇଭେଟ୍ ପବ୍ଲିକେସନ୍ ବହି, ପ୍ରାଇଭେଟ୍ ପବ୍ଲିକେସନ୍ ବହିଟା ଆପଣ ଯଦି NCERT ବହିଟା 40 ଟଙ୍କା, ପ୍ରାଇଭେଟ୍ ପବ୍ଲିକେସନ୍ ବହିଟା 500 ଟଙ୍କା, ତାର 400 ଟଙ୍କା, 500 ଟଙ୍କା, 40 ଟଙ୍କାଟା 400 ଟଙ୍କା କେମିତି ବିକା ହେବ? ସେ ବହିଟା ଆଉ ଟିକେ ମୋଟା ପେପର ହେବ, ଆଉ ଟିକେ କଲର୍ ହେବ, ଆଉ ଟିକେ ଲେଖାର ଚଉଡ଼ା ହେବ, ପାଠ ସମାନ। କେବଳ ମୁଁ ଆପଣଙ୍କୁ ଯାହା କହୁଛି କେବଳ ଉଦାହରଣ ଏକ୍ଜାମ୍ପଲ୍ ଦୁଇ ତିନିଟା ତା ଦେହରେ ଅଧିକା ଅଛି, ସେଥିରେ ଗ୍ଲସି ପେପର ଲାଗିଛି ଆଉ ଆପଣଙ୍କର କଲର୍ ଟିକେ ଭଲ ଅଛି, ତା ଛଡ଼ା ଅନ୍ୟ କୌଣସି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ NCERT ବହିରେ ଭୁଲ ଅଛି, ଯଦି NCERT ଭୁଲରେ ବହିରେ ଭୁଲ ରହିବ ତାହେଲେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ନିଆଁ ଲାଗିଯିବ। NCERT ବହି ପାଠ୍ୟକ୍ରମ NCERT ନିଜେ ପାଠ୍ୟକ୍ରମ ତିଆରି କରୁଛି, ସିଏ ଯେଉଁ ପାଠ୍ୟକ୍ରମ କରିଛି ଆପଣମାନଙ୍କର ପ୍ରାଇଭେଟ୍ ପବ୍ଲିକେସନ୍ ବହି ସେଇ ପାଠ୍ୟକ୍ରମ ପଢ଼େଇବେ, ଆଉ NCERT କେମିତି ଭୁଲ କରିବ? ଏହା।